ଆଉ ବାବା ସାହେବକୁ ବାରମ୍ବାର ସେମାନେ ତାଚ୍ଛଲ୍ୟ କରି ଅପମାନ କରୁଛନ୍ତି। ଆରଏସ୍ଏସ୍ର ଡିଏନ୍ଏରେ ବାବା ସାହେବକୁ ଅପମାନ କରିବା ଅଛି।
ଆମେ ସମାନତା ସ୍ୱତନ୍ତ୍ରତାର କଥାବାର୍ତ୍ତା କରୁଛୁ, ତେଣୁ ତାଙ୍କ ଦେହରେ ହଜମ ହେଉନି। ତେଣୁ ମନୁବାଦୀମାନେ ଏଇଭଳି ଭାବରେ ହିଂସା ଦ୍ୱେଷ ବଢ଼ାଇବା ପାଇଁ ଏଭଳି ନାଟକ ନାରକୀୟ କାଣ୍ଡ କରୁଛନ୍ତି।
ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ଆଗାମୀ ଦିନରେ ଭାରତ ବର୍ଷରେ ଯେତେ ଜାଗାରେ ବାବା ସାହେବ ଆମ୍ବେଦକର ଷ୍ଟାଚୁ ଅଛି, ସେ ଆମ୍ବେଦକର ଷ୍ଟାଚୁକୁ ସୁରକ୍ଷା ଦିଆଯାଉ ଏବଂ ବାବା ସାହେବ ଭୀମରାव ଆମ୍ବେଦକରଙ୍କ ଉପରେ, ଯିଏକି ଆମର ସମ୍ବିଧାନ ପ୍ରଣେତା, ତାଙ୍କୁ ଯେଉଁ ଅସଭ୍ୟ ଅଶ୍ଳୀଳ ଭାଷାର ପ୍ରୟୋଗ କରୁଛନ୍ତି ସେ ସୋସିଆଲ ମିଡ଼ିଆରେ, ତାକୁ ଏକ ନିର୍ଦ୍ଦିଷ୍ଟ ଭାବରେ ଏକ ଅର୍ଡ଼ର କରନ୍ତୁ, ସେ ସମସ୍ତ ଜିନିଷ ବନ୍ଦ କରନ୍ତୁ।
ଭୁବନେଶ୍ୱର ଲୋୟର ପିଏମ୍ ଯାଇ ଦେଖିବେ ତ ଜୟ ଭୀମର ସମର୍ଥକ ଯେଉଁମାନେ ରହିଛନ୍ତି, ଜୟ ଭୀମ ସଂଗଠନ, ଜୟ ଭୀମ ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚନ୍ତି। ସୋସିଆଲ ମିଡ଼ିଆରେ ବାବା ସାହେବ ଆମ୍ବେଦକରକୁ ବିଭିନ୍ନ ଅପମାନସୂଚକ ମନ୍ତବ୍ୟ ବିରୋଧରେ ଆଜି ଏଠାରେ ହଜାର ହଜାର ଭୀମ ସମର୍ଥକମାନେ ଏକାଠି ହେଇଛନ୍ତି।
ଆମେ ସୁଦୂର ବଲାଙ୍ଗୀରରୁ ଆସିଛୁ, ଏଲ୍ଡିଏ ସଂଗଠନରୁ। ମୋର ଭାଇମାନେ, ଆମେ ସମସ୍ତେ ଭୀମ ଆର୍ମି ବି, ଆମେ ଏଲ୍ଡିଏ ବି, ଆମେ ସବୁ ବହୁଜନ ସଂଗଠନ ଆମେ ଏକା। ଆଉ ଆମେ ଏଇଟା ଦର୍ଶାବାକୁ ଚାହୁଁଛୁ ଯେ ଆମର ସଂଗଠନ ଅଲଗା ହେଇଥାଇପାରେ, କିନ୍ତୁ ଆମର ସଂଗଠନର ବିଚାରଧାରା ଏକ। ସମସ୍ତେ ବାବା ସାହେବକେ ନିଜର ପୂଜ୍ୟ ବୋଲିକରି ମାନସନ୍, ବାବା ସାହେବକେ ଭଗବାନରୁ ବି ଉପର ଦର୍ଜା ନେଇକରି ନେସନ୍। କିନ୍ତୁ ଯେନ୍ ଦିନରୁ ଏଠିକୁ ବିଜେପି ଆରଏସ୍ଏସ୍ର ଡବଲ ଇଞ୍ଜିନ୍ ସରକାର ହେଇଛି, ଦିନେ ଡବଲ ଷ୍ଟାଣ୍ଡାର୍ଡ଼ କାମ ଆରମ୍ଭ ହେଇଛି। ଯେଉଁ ବାବା ସାହେବ ଭାରତ ନିର୍ମାତା, ସମ୍ବିଧାନ ନିର୍ମାତା, ସେଇ ବାବା ସାହେବକୁ ଭାରତ ନିର୍ମାତା, ସମ୍ବିଧାନ ନିର୍ମାତା କହିବା ପାଇଁ ସେମାନେ ପଛ, ମାନେ ସେମାନେ ନଜରଅନ୍ଦାଜ କରିକରି ବିଏନ୍ ରାଓକୁ ଏବେ ସମ୍ବିଧାନ ନିର୍ମାତା ବୋଲି ସେମାନେ କହିବା ଆରମ୍ଭ କରୁଛନ୍ତି। ଆଉ ବାବା ସାହେବକୁ ବାରମ୍ବାର ସେମାନେ ତାଚ୍ଛଲ୍ୟ କରି ଅପମାନ କରୁଛନ୍ତି। ଆରଏସ୍ଏସ୍ର ଡିଏନ୍ଏରେ ବାବା ସାହେବକୁ ଅପମାନ କରିବା ଅଛି। ଆରଏସ୍ଏସ୍ ଆଗେ ବି ବାବା ସାହେବଙ୍କ ପୁତଳା ଦହନ କରିଥିଲା। ତେଣୁ ଏଇ ବାବା ସାହେବକୁ ଦହନ ମାନେ ଅପମାନ କରିବାର ଯେନ୍ ପ୍ରୋସେସଟା ଅଛି, ପ୍ରବୃତ୍ତିଟା ଅଛି, ତାକୁ ଆମେ ଚ୍ୟାଲେଞ୍ଜ କରିବା ପାଇଁ ଆସିଛୁ। ଯେଉଁଦିନ ପର୍ଯ୍ୟନ୍ତ ବାବା ସାହେବର ସନ୍ତାନ ଅଛନ୍ତି ଏଇ ଅଞ୍ଚଳରେ, ଓଡ଼ିଶାରେ ବାବା ସାହେବର ଅପମାନ ଆମେ କରିଦେବୁ ନାହିଁ। ଆଉ ବାବା ସାହେବର ଯଦି ଅପମାନ କେହି କରିବ, ଆଉ ତାକୁ ଆମେ ବରଦାସ୍ତ କରିବ ନାହିଁ। ଆଇନ ଅନୁଯାୟୀ ତାକୁ ଦଣ୍ଡିତ କରାଯିବ, ନହେଲେ ରାଜରାସ୍ତାରେ ଲଢ଼େଇ ହେବ, ପୁରା ଆନ୍ଦୋଳନ ଓଡ଼ିଶା ସାରା ବ୍ୟାପିବ।
ମୁଁ ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ ସୁନୀଲ ନାୟକ। ଆଜି ଆନ୍ଦୋଳନ ହେବାର କାରଣ ହେଉଛି, ବାବା ସାହେବ ଡକ୍ଟର ଆମ୍ବେଦକର ଯେଉଁ ସର୍ବଶ୍ରେଷ୍ଠ ସମ୍ବିଧାନ ଯେଉଁ ଲେଖିଥିଲେ, ସେ ସମ୍ବିଧାନକୁ ଏ କିଛି ମନୁବାଦୀ ଦଳ, ଏ ଓଡ଼ିଶାରେ କିଛି ମନୁବାଦୀ ଦଳ ଯାହାଫଳରେ ବାବା ସାହେବଙ୍କୁ ତାଚ୍ଛଲ୍ୟ କରିକି ଗାଳିଗୋଲଜ କରୁଛନ୍ତି, ଆଉ SC, ST, OBC, ମାଇନରିଟିକି ବି ଗାଳିଗୋଲଜ କରୁଛନ୍ତି, ଯେଉଁଟାକି ବହୁଜନ ସମାଜ କେବେ ହେଲେ ବରଦାସ୍ତ କରିବ ନାହିଁ। ଆଜି ହଜାର ହଜାର ସଂଗଠନ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଓଡ଼ିଶାର ସବୁ ଯାକ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହେଇକି ଆମେ ଏଇ ବିରୁଦ୍ଧରେ ଲଢ଼େଇ କରୁଛୁ। ଆମର ହକ୍ ଅଧିକାର ଯେଉଁ ଆମେ ବାବା ସାହେବ ଗୋଟେ କଥା କହିଥିଲେ, ହକ୍ ଅଧିକାର ମାଗିଲେ ତୁମକୁ ମିଳିବନି, ଛଡ଼େଇ ଆଣିବାକୁ ପଡ଼ିବ। ସେଥିପାଇଁ ଆଜି ଆମ ସ୍ୱାଭିମାନ ପାଇଁ ବାବା ସାହେବକୁ ଯିଏ ତାଚ୍ଛଲ୍ୟ କରିବ, ଯିଏ ଗାଳିଗୋଲଜ ଦେବ, ତାଙ୍କୁ ତାଙ୍କ ନାଁରେ ଏଫଆଇଆର୍ କରାଯିବ। ଆଉ ତାଙ୍କ ନାଁରେ ବି ଏଫଆଇଆର୍ କରାଯାଇଛି, ଛଅ ଛଅଟା ମାମଲା ରୁଜୁ କରାଯାଇଛି। ଏ ପୋଲିସ ପ୍ରଶାସନ କେବେ ତାଙ୍କୁ ଗିରଫ କରିନାହିଁ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଏଇ ଆନ୍ଦୋଳନ କରାଯାଇଛି।
ମୁଁ ଭୈରବ ପ୍ରସାଦ ବେହେରା, ଷ୍ଟେଟ୍ ସେକ୍ରେଟାରୀ, ଭୀମ ଆର୍ମି ଓଡ଼ିଶା। ଯେ ଦେଖନ୍ତୁ, ଦିନକୁ ଦିନ ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ୟାକୁ ମାନେ ବାବା ସାହେବ ଯିଏ ଆମର ମୁକ୍ତି ମସିହା, ବିଶ୍ୱର ଜ୍ଞାନର ପ୍ରତୀକ, ବିଶ୍ୱରତ୍ନ, ତାଙ୍କୁ କିଛି ଅସାମାଜିକ ଲୋକ ସୋସିଆଲ ମିଡ଼ିଆରେ ବାରମ୍ବାର ବାରମ୍ବାର ଅପମାନ କରି ଚାଲିଛନ୍ତି। ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଏଇ ବହୁଜନ ସମଗ୍ର ସମାଜ ଏକାଠି ହେଇଛି ଆଉ ଲୋୟର ପିଏମ୍ଜିରେ ତାର ଶକ୍ତି ଦେଖାଉଛି। ନାଇଁ, ଇଏ ତ ମନୁବାଦୀ ଲୋକମାନେ କରୁଛନ୍ତି ନା। ଯେତେବେଳେ ବହୁଜନ ଆମ୍ବେଦକରବାଦୀ ବଢ଼ୁଛି ଦିନକୁ ଦିନ, ଆମେ ସମାନତା ସ୍ୱତନ୍ତ୍ରତାର କଥାବାର୍ତ୍ତା କରୁଛୁ, ତେଣୁ ତାଙ୍କ ଦେହରେ ହଜମ ହେଉନି। ତେଣୁ ମନୁବାଦୀମାନେ ଏଇଭଳି ଭାବରେ ହିଂସା ଦ୍ୱେଷ ବଢ଼ାଇବା ପାଇଁ ଏଭଳି ନାଟକ ନାରକୀୟ କାଣ୍ଡ କରୁଛନ୍ତି।
ବାରମ୍ବାର କିଛି ମନୁବାଦୀ ଲୋକମାନେ ଯେମିତି ଆମ ବହୁଜନ ସମାଜକୁ ଆକ୍ଷେପ କରିକି ବାବା ସାହେବଙ୍କୁ ନୀଳ କବୁତର କହୁଛନ୍ତି, ତାରି ପ୍ରତିବାଦରେ ଆମେ ସେ ମନୁବାଦୀମାନଙ୍କୁ ଚେତେଇ ଦେବା ପାଇଁ ଆଜି ଲୋୟର ପିଏମ୍ଜିରେ ସମଗ୍ର ଓଡ଼ିଶାର ବହୁଜନ ସମାଜ ଏକାଠି ହେଇଛୁ।
ସାର୍, ଆଜି ଆମେ ଓଡ଼ିଶାର ଭୁବନେଶ୍ୱରଠାରେ ଏକାଠି ହେବାର କାରଣ ହେଉଛି, ଏ ବିଜେପି ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାକୁ ଆସିଲା ପରେ ବାବା ସାହେବ ଭୀମରାव ଆମ୍ବେଦକରଙ୍କର ବିଭିନ୍ନ ଅଞ୍ଚଳରେ ତାଙ୍କ ଷ୍ଟାଚ୍ୟୁ ଭଙ୍ଗାଯାଉଛି ଏବଂ ସୋସିଆଲ ମିଡ଼ିଆରେ ତାଙ୍କ ସମ୍ବନ୍ଧରେ ବିଭିନ୍ନ ଅକଥନୀୟ କଥା କୁହାଯାଏ, ଅଭଦ୍ର ବ୍ୟବହାର କରାଯାଉଛି। ଯାହାକି ଯିଏକି ଭାରତବର୍ଷର ସମ୍ବିଧାନ ପ୍ରଣେତା, ଯାହାକୁ ସାରା ବିଶ୍ୱ ସମ୍ମାନ ଦେଉଛି, କାଲିଫର୍ଣ୍ଣିଆ ଆପଣ ୟୁନିଭର୍ସିଟିରେ ଯିଏକି ବର୍ଷ ବର୍ଷ ଧରି ଏକ ନମ୍ବର ଅଛନ୍ତି, ଯାହାଙ୍କୁ ଉପାଧି ଦିଆଯାଇଛି ନଲେଜ ଅଫ୍ ନେସନ୍ ଯାହାକୁ ଦିଆହେଇଛି, ତାଙ୍କୁ ଏ ଯେଉଁ ଅପମାନ କରାଯାଇଛି, ଏ ବହୁଜନ ସମାଜ ସେ ଅପମାନ କଦାପି ବରଦାସ୍ତ କରିବ ନାହିଁ। କାରଣ ଏ ବହୁଜନ ସମାଜକୁ ମୁକ୍ତି ମସିହା ଡକ୍ଟର ଭୀମରାଓ ଆମ୍ବେଦକର। ଯଦି ଆଜି ଏ ବହୁଜନ ସମାଜ ଜାଗ୍ରତ ହେଇଛି, ଏଜୁକେସନରେ ହେଉ, ସେ ଆପଣ ସୋସିଆଲ ହେଉ କି ଇକୋନୋମିକାଲ ହେଉ, ସେ ଅବଦାନ ହେଉଛି ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ। ତାଙ୍କର ଅପମାନ ଆମେ କଦାପି ବହୁଜନ ସମାଜ ଆମେ ସହିପାରିବୁ ନାହିଁ। ଆଜି ଏକ ଝଲକ ଦେଖେଇଛୁ ଭୁବନେଶ୍ୱରରେ। ଯଦି ଏହିପରି ଅପମାନ ଆଗାମୀ ଦିନରେ ଜାରି ରହେ, ନିଶ୍ଚିତ ଭାବରେ ବହୁଜନ ସମାଜ ଏକଜୁଟ ହେବ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ତହସିଲରେ ଏବଂ ଆବଶ୍ୟକ ହେଲେ ସମ୍ପୂର୍ଣ୍ଣ ଭୁବନେଶ୍ୱରରେ ଆସି ପହଞ୍ଚି ଏଠି ଆମେ ଠପ୍ କରିଦେବୁ ଓଡ଼ିଶାକୁ। ଏ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାରକୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ସୂଚାଇ ଦେଉଛୁ, ଯଦି ଏତେ ସଚେତନ ନ ହୁଅନ୍ତି ତାହେଲେ ଆଗାମୀ ଦିନରେ ଏଇ ବହୁଜନ ସମାଜ ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାରକୁ ଏଠୁ ହଟେଇ ଦେଇଥିଲା। ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ବିଜେଡି ସରକାରକୁ ମଧ୍ୟ ଏଇ ବହୁଜନ ସମାଜ ହଟେଇ ଦେଇଛି। ତେଣୁ ଏ ବିଜେପି ସରକାର 1.5 ବର୍ଷର ସରକାର, ଆକୁ ଆମକୁ କମ୍ ସମୟ ଲାଗିବ, ଏ ଭାରତବର୍ଷରୁ କ'ଣ ରାଜ୍ୟରୁ ଆମେ ହଟେଇ ଦେବୁ। ଧନ୍ୟବାଦ ଆଜ୍ଞା। ଆମର ପ୍ରମୁଖ ଦାବି ରହିବ, ଏ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ଆଗାମୀ ଦିନରେ ଭାରତବର୍ଷରେ ଯେତେ ଜାଗାରେ ବାବା ସାହେବ ଆମ୍ବେଦକର ଷ୍ଟାଚୁ ଅଛି, ସେ ଆମ୍ବେଦକର ଷ୍ଟାଚୁକୁ ସୁରକ୍ଷା ଦିଆଯାଉ ଏବଂ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଉପରେ, ଯିଏକି ଆମର ସମ୍ବିଧାନ ପ୍ରଣେତା, ତାଙ୍କୁ ଯେଉଁ ଅସଭ୍ୟ ଅଶ୍ଳୀଳ ଭାଷାର ପ୍ରୟୋଗ କରୁଛନ୍ତି ସେ ସୋସିଆଲ ମିଡ଼ିଆରେ, ତାକୁ ଏକ ନିର୍ଦ୍ଦିଷ୍ଟ ଭାବରେ ଏକ ଅର୍ଡ଼ର କରନ୍ତୁ, ସେ ସମସ୍ତ ଜିନିଷ ବନ୍ଦ କରନ୍ତୁ। ଧନ୍ୟବାଦ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବାବା ରାଓ ଆମ୍ବେଦକରଙ୍କ ବିରୋଧରେ ଯେଉଁ ଅଶାଳୀନ ମନ୍ତବ୍ୟ ସାମାଜିକ ଗଣମାଧ୍ୟମରେ ଦିଆଯାଉଛି, ତା ଉପରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେଉ ଏବଂ ଯେଉଁ ମୂର୍ତ୍ତି ଗୁଡ଼ିକ ଭଙ୍ଗାଯାଉଛି ତାକୁ ପୁନଃସ୍ଥାପିତ କରିବା ସୁରକ୍ଷା ଦିଆଯାଉ। ଏବଂ ଆଗାମୀ ଦିନରେ ସରକାରଙ୍କର ତ ଗୋଟିଏ ଦାବି ରହୁଛି, ଆଗାମୀ ଦିନରେ ଏସବୁ କାର୍ଯ୍ୟକଳାପ ଉପରେ କିଭଳି ରୋକ ଲାଗିବ ସରକାର ସେଥିରେ ଧ୍ୟାନ ଦେବେ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଅଧିକରୁ ଅଧିକ ତୀବ୍ରତର କରାଯିବ ବୋଲି ବହୁଜନ ସମାଜ ଏବଂ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ସମର୍ଥକମାନେ ଚେତାବନୀ ଦେଇଛନ୍ତି। ଆଶା କରିବା ସରକାର ଏ ନେଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.